14 ତାରିଖ ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିବେ। ରାଜ୍ୟରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଶିଳ୍ପପତିମାନଙ୍କ ସହ ରାଜ୍ୟ ସରକାର ବିସ୍ତୃତ ଆଲୋଚନା କରିବେ। ଜୟପୁରରେ ଲାଇନଚ୍ୟୁତ ହେଲା ପ୍ୟାସେଞ୍ଜର ଟ୍ରେନ୍। ଛତ୍ରିଫୁଟ ଠାରେ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ରେଳ ଧାରଣାରୁ ତଳକୁ 5ଟି ବଗି ଖସିପଡ଼ିଛି। ଘଟଣାର ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସବଳ ହେଉଛି ରାଜ୍ୟ ଅର୍ଥନୀତି। ଜୁଲାଇ ମାସ ଶେଷ ସୁଦ୍ଧା ଟିକସ ଅଭିବୃଦ୍ଧି 12.36% ଥିବାବେଳେ ପୁଞ୍ଜି ନିବେଶ ଆଗାମୀ ବର୍ଷ ଆଣିବ ବିରାଟ ସମ୍ଭାବନା। ବିଶ୍ୱ ଓ ଜାତୀୟ ଅର୍ଥନୀତି ଉନ୍ନତି ଅବନତି ମଧ୍ୟ ଦେଇ ଗତି କରୁଛି। ଏହି ସମୟରେ ରାଜ୍ୟ ଅର୍ଥନୀତି ନିଜର ସ୍ଥିତାବସ୍ଥା ବଜାୟ ରଖିଛି। କରୋନା ପୂର୍ବବର୍ତ୍ତୀ ସମୟ ହେଉ କି ମହାମାରୀର ଶିଖର ବେଳେ କିମ୍ବା ଏହାର ପରବର୍ତ୍ତୀ ପର୍ଯ୍ୟାୟ, ରାଜ୍ୟ ଅର୍ଥନୀତି କୌଣସି ପରିସ୍ଥିତିରେ ନିମ୍ନଗାମୀ ହୋଇନି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି ଭଲ ସ୍ଥିତିରେ ରହିଛି। ଅତି ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି। କିଭ୍କୁ ୟୁକ୍ରେନ୍ ପୁଣି କବ୍ଜା କରିବା ପରେ ରକ୍ତମୁଖା ରୁଷ। ଖାର୍କିଭ୍ରେ ଜୋରଦାର ହାମଲା କରିଛି ରୁଷ। ପୂର୍ବାଞ୍ଚଳର ସବୁଠୁ ବଡ଼ ଥର୍ମାଲ ପାୱାର ପ୍ଲାଣ୍ଟରେ ମିସାଇଲ୍ ଆଟାକ୍ ପରେ ପୁରା ବ୍ଲାକଆଉଟ୍ ହୋଇଛି ୟୁକ୍ରେନ୍ ପୂର୍ବାଞ୍ଚଳ। 2 ଦିନ ହେବ ୟୁକ୍ରେନ୍ ଦ୍ୱିତୀୟ ସର୍ବବୃହତ୍ ସହର ଖାର୍କିଭ୍ରେ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଛି। ସ୍ପେନ୍ର 19 ବର୍ଷୀୟ Carlos Alcaraz US Open tennis ଟୁର୍ଣ୍ଣାମେଣ୍ଟରେ ପୁରୁଷ ଏକକରେ ଟାଇଟଲ୍ ଜିତି ଇତିହାସ ରଚିଛନ୍ତି। କାର୍ଲୋସ୍ ଫାଇନାଲରେ ନରୱେର କାସ୍ପର ରୁଡ୍କୁ 6-4, 7-6, 6-3 ପରାଜିତ କରିଛନ୍ତି। ଏହା କାର୍ଲୋସ୍ଙ୍କ ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଅଟେ। କାସ୍ପର ଦ୍ୱିତୀୟ ଥର ପାଇଁ କୌଣସି ଗ୍ରାଣ୍ଡ ସ୍ଲାମ୍ ଫାଇନାଲରେ ପ୍ରବେଶ କରିଥିଲେ।